ଜମ୍ମୁ କାଶ୍ମୀରର ଏୟାରଫୋର୍ସ ଷ୍ଟେସନ ଉପରେ ଆକ୍ରମଣ ପରେ ପରେ ତଦନ୍ତ ଆରମ୍ଭ ହୋଇଥିଲା। ତେବେ ଏନ୍ଆଇଏ ପ୍ରାଥମିକ ତଦନ୍ତରୁ ଏହି ଡ୍ରୋନ୍ ଆକ୍ରମଣ ପଛରେ ପାକ୍ ସମର୍ଥିତ ଆତଙ୍କବାଦୀ ସଂଗଠନ ଲସ୍କରର ସମ୍ପୃକ୍ତି ସାମ୍ନାକୁ ଆସିଛି। ଘାଟିରେ ଲସ୍କର କମାଣ୍ଡର ନାଦିମ ଅବରାର ଗିରଫଦାରୀ ବି ଘଟଣାକୁ ଅଧିକ ସ୍ପଷ୍ଟ କରିଛି।
ଜମ୍ମୁର ଜାମ୍ମୁ ଏୟାରଫୋର୍ସ ଷ୍ଟେସନ, ଏହି ସ୍ଥାନ ଭାରତ ପାକିସ୍ତାନ ଏଲ୍ଓସି ଠାରୁ ମାତ୍ର 14 କିଲୋମିଟର ଦୂରରେ ଅଛି। ଏ ସ୍ଥାନର ନିକଟରେ ବି ରହିଛି Jammu airport. Jammu Srinagar technical base ବି ରହିଛି ଏହା ପାଖରେ। କହିବାକୁ ଗଲେ ଏଲ୍ଓସି ନିକଟରେ ଥିବା ସେନାର ସୁରକ୍ଷିତ ଅଞ୍ଚଳରେ ଡ୍ରୋନ୍ ଆକ୍ରମଣ କରି ପାକିସ୍ତାନ ଭାରତର ନିଦ ହଜେଇବାକୁ ଉଦ୍ୟମ କରିଛି। ପ୍ରଥମ ଡ୍ରୋନ୍ ଆକ୍ରମଣ ରାତି 1:37 ମିନିଟ୍ରେ ହୋଇଥିଲା। ଦ୍ୱିତୀୟ ଡ୍ରୋନ୍ ଆକ୍ରମଣ ରାତି 1:42 ମିନିଟ୍ରେ ହେଲା। ମାତ୍ର 5 ମିନିଟ୍ ଭିତରେ ଦୁଇଟି ଡ୍ରୋନ୍ ଆକ୍ରମଣର ଏବେ ଖିଅ ଖୋଜୁଛି ଏନ୍ଆଇଏ। ତେବେ ପ୍ରାଥମିକ ସୂଚନା ଅନୁସାରେ ଘଟଣା ପଛରେ ପାକିସ୍ତାନରେ ଥିବା ଲସ୍କର ସଂଗଠନର ହାତ ସାମ୍ନାକୁ ଆସିଛି। ଏନ୍ଆଇଏକୁ ମିଳିଲା ଖିଅ। ଡ୍ରୋନ୍ ଆକ୍ରମଣ ପଛରେ ଲସ୍କର ଲିଙ୍କ। ଜାମ୍ମୁ ଏୟାରଫୋର୍ସ ବେସ୍ ଷ୍ଟେସନରେ ବାୟୁସେନାର ହେଲିକପ୍ଟର ରହିଥାଏ। ଏଇଠାରେ ଆକ୍ରମଣ କରି ଲସ୍କର ଏ ତୋଇବା ବଡ଼ କ୍ଷତି ଘଟାଇବାକୁ ଚାହୁଁଥିଲା। ଘଟଣା ପରେ ପରେ ଜମ୍ମୁ ଏୟାରପୋର୍ଟ ନିକଟରୁ ଗିରଫ ହୋଇଥିଲେ ଦୁଇ ସନ୍ଦିଗ୍ଧ। ତା ସହିତ ଆରମ୍ଭ ହୋଇଥିଲା ନାକାବନ୍ଦୀ ଆଉ ଗାଡ଼ି ମୋଟର ଯାଞ୍ଚ।
ଜମ୍ମୁରେ ସୁରକ୍ଷାକର୍ମୀ ଏକ କାରକୁ ଯାଞ୍ଚ କରିବା ସମୟରେ କାର ଭିତରେ ଥିବା ବ୍ୟକ୍ତି ଜଣକ ବ୍ୟାଗରୁ ଏକ ହ୍ୟାଣ୍ଡ ଗ୍ରେନେଡ୍ କାଢୁଥିଲେ, ଆଉ ଏହି ସମୟରେ ସୁରକ୍ଷାକର୍ମୀ ତାଙ୍କୁ ଧରି ପକାଇଥିଲେ। ଥାନାକୁ ଆଣି ଅଧିକ ପଚରାଉଚରା କରିବା ପରେ ଜଣାପଡ଼ିଥିଲା କି ଏ ବ୍ୟକ୍ତି ଜଣକ ହେଉଛନ୍ତି ଲସ୍କର କମାଣ୍ଡର ନାଦିର ଅବରାର।
ଜମ୍ମୁ ଏୟାରଫୋର୍ସ ଷ୍ଟେସନରେ ଆକ୍ରମଣ ନେଇ ଛାନଭିନ ବେଳେ ସୁରକ୍ଷାକର୍ମୀଙ୍କ ହାତରେ ଲାଗିଥିଲା ଲସ୍କର କମାଣ୍ଡର ନାଦିମ ଅବରାର। ଆଉ ଜେରା ବେଳେ କେଉଁଠି ଲୁଚାଇଛି AK-47, ସେଇ ଘର ଦେଖାଇବାକୁ ଯିବାବେଳେ ସୁରକ୍ଷାକର୍ମୀଙ୍କ ଉପରେ ହଠାତ୍ ହେଲା ଗୁଳିମାଡ଼। ପାଲଟା ଗୁଳିରେ ବିଦେଶୀ ଆତଙ୍କବାଦୀ ଟଳି ପଡ଼ିଥିଲା। ସେଇ ବିଦେଶୀ ଆତଙ୍କୀ ଗୁଳିରେ ସେଇ ସ୍ଥାନରେ ଆଖି ବୁଜିଥିଲା ନାଦିମ ଅବରାର। ଜାମ୍ମୁ କାଶ୍ମୀର ପୋଲିସ ଏନେଇ ସୂଚନା ଦେଇଛି।
ଜମ୍ମୁର ସାମରିକ ସ୍ଥାନ ଉପରେ ଡ୍ରୋନ୍ ଆକ୍ରମଣ ଏବଂ ଲସ୍କର କମାଣ୍ଡର ଧରା ପଡ଼ିବା ପରେ ଆଗକୁ ଜମ୍ମୁରେ ଏକ ବଡ଼ ଆତଙ୍କୀ ହମଲା ନେଇ ଆଶଙ୍କା କରାଯାଉଛି। ଆଉ ଡ୍ରୋନ୍ ଆକ୍ରମଣ ପରେ ଏ ଘଟଣା ଆହୁରି ବା ଆଶଙ୍କା ଆହୁରି ବଢ଼ିଯାଇଛି। Bureau report, Kanak news.